ଓଡ଼ିଶା ପୋଖରୀରେ ଫୁଟିବାକୁ ଯାଉଛି ପଦ୍ମ, ସେପଟେ ଶୁଭୁଛି ଶଙ୍ଖର ଧ୍ୱନି। ଆଜି ରାଜ୍ୟର ପ୍ରତ୍ୟେକ ରାଜନୈତିକ ଦଳ ପ୍ରତିଦ୍ୱନ୍ଦ୍ୱିତା ଭୁଲିଯାଇ ଅପେକ୍ଷା କରି ବସିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଜୟର ଘୋଷଣାକୁ। ଏ ଘୋଷଣାକୁ ଚାତକ ଭଳି ପୁରା ଓଡ଼ିଶା ଚାହିଁ ବସିଥିବା ବେଳେ ବିଜେଡି ଓ ବିଜେପି ଅଫିସ ଉତ୍ସବ ମୁଖର ହୋଇଉଠିଛି। ବାଣ ବାଜା ଶବ୍ଦରେ କମ୍ପୁଛି ବିଭିନ୍ନ ଦଳର କାର୍ଯ୍ୟାଳୟ। ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ଦଳୀୟ କର୍ମୀ। ତେବେ ଆଉ କିଛି ସମୟ ବ୍ୟବଧାନ ପରେ ଆସିବ ଫଳାଫଳ, ଆଉ ରାଜନୀତି ଇତିହାସର ଏକ ସ୍ୱତନ୍ତ୍ର ଅଧ୍ୟାୟର ବିଷୟବସ୍ତୁ ହେବ ଓଡ଼ିଶା।
ରାଉଣ୍ଡ ବିଜୟ କ'ଣ, ଆମେ ତ ପୂର୍ବରୁ ପୁରା ନିଶ୍ଚିତ ଥିଲୁ, ଯାହା ଗଣିତ କହୁଥିଲା ବହୁ ଭୋଟରେ ଜିତିବେ ବୋଲି। କିନ୍ତୁ ଯେଉଁ ଐତିହାସିକ ମୁହୂର୍ତ୍ତକୁ ସାରା ଓଡ଼ିଶାବାସୀ ଚାହିଁକି ବସିଥିଲେ, ଓଡ଼ିଶାର ଏକ ଝିଅ, ଓଡ଼ିଶାର ଏକ ମହିଳା ଭାରତବର୍ଷର ସର୍ବଶ୍ରେଷ୍ଠ ଆସନରେ ବସିବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟ ପରେ ସେ ମୁହୂର୍ତ୍ତ ଆସିବ, ଆଉ ଅଳ୍ପ ସମୟ ପରେ ସେ ଐତିହାସିକ ମୁହୂର୍ତ୍ତ ଆମ ପାଖରେ ପହଞ୍ଚିବ ବା ସେ ଖବର ପହଞ୍ଚିବ। ସେ କଥାକୁ ଯେତେବେଳେ ଶୁଣିବେ, 4.5 କୋଟି ଓଡ଼ିଶାବାସୀ ସମସ୍ତେ ଖୁସିରେ ଆନନ୍ଦରେ ବିଭୋର ହେଇଯିବେ। ଏ କଥାକୁ ସମସ୍ତେ ଜାଣି ସାରିଛନ୍ତି। ଯେଉଁଦିନଠୁ ଘୋଷଣା ହେଇଛନ୍ତି ଏନ୍ଡିଏ ପ୍ରାର୍ଥୀ, ସେଇଦିନଠୁ ବିଜୟ ନିଶ୍ଚିତ ହେଇଯାଇଛି। କିନ୍ତୁ କେବେ କେଉଁ ଦିନ ସେ ବିଜୟର ଉତ୍ସବ ବା ବିଜୟର ଘୋଷଣା କରାଯିବ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛୁ। ତେଣୁ ଆଜି ଏ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ ଏ ଉତ୍ସବ ମୁଖର ହେଉଛି। କିନ୍ତୁ ଖାଲି ଭାରତୀୟ ଜନତା ପାର୍ଟି ଅଫିସରେ ନୁହଁ, ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଆଜି ଏକ ଉତ୍ସବ ମୁଖର ହେଇଛି। ସାରା ଓଡ଼ିଶାବାସୀ ଆଜି ଆନନ୍ଦରେ ନାଚି ଯାଉଛନ୍ତି, ଆନନ୍ଦରେ ନିଜ ମନକୁ ଆନନ୍ଦର ସହକାରେ ଖେଳେଇ ଦେଉଛନ୍ତି। ତେଣୁ ଏ କଥାକୁ ନେଇକି ଆମେ ଯେତେ ଖୁସି ହେଲେ କମ୍ ହେବ, କାରଣ ଆମ ସମସ୍ତଙ୍କ ପାଇଁ ୟାଠାରୁ ବଡ଼ ଖୁସିର ଖବର କେବେ ଆଉ ଆସି ନପାରେ।
ଝିଅ ଯେତେବେଳେ ଆଜି ରାଷ୍ଟ୍ରପତି ପାଇଁ ନିର୍ବାଚନରେ ଓହ୍ଲାଇଛନ୍ତି ଏବଂ ପ୍ରଥମ ରାଉଣ୍ଡରେ ଏତେ ମାତ୍ରାରେ ତାଙ୍କୁ ବିଜୟ ଲାଭରେ ଆଶା ଦେଖାଯାଉଛି ଏବଂ ନିଶ୍ଚିତ ଭାବରେ ବହୁ ମାତ୍ରାରେ ବିଜୟ ଲାଭ କରିବେ ବୋଲି ଆମେ ଦୃଢ଼ ଆମ ମନରେ ଅଛି।
ରାଷ୍ଟ୍ରପତି ପ୍ରାର୍ଥୀ ମହିଳା ନେତ୍ରୀ, ସେ ମହିଳାମାନଙ୍କ ପାଇଁ କେଉଁଭଳି କାର୍ଯ୍ୟ ତାଙ୍କର ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣରେ ଯେଉଁଭଳିଆ କାମ କରୁଛନ୍ତି, ସିଏ ଯାହାକୁ ବାଛିଛନ୍ତି ନିଶ୍ଚିତ ଭାବରେ ସେ ମହିଳାଙ୍କ ପାଇଁ ଖାଲି ନୁହେଁ, ସବୁ ବର୍ଗର ଲୋକଙ୍କୁ ଦେଖିବେ। ସେ ଜଣେ ଖାଲି ଛୋଟିଆ ନେତ୍ରୀ ନୁହେଁ, ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ସେ ସବୁ ବର୍ଗରେ ଭାରତରେ ଗୋଟେ ନୂଆ ମାଇଲଖୁଣ୍ଟ ତିଆରି କରିବେ, ନୂଆ ନିଷ୍ପତ୍ତି ନେବେ, ଆମେ ସେଇଟା ଆଶା କରିଛୁ।
ମହିଳାମାନଙ୍କ ପାଇଁ ସେ କେତେ ଦୂର କାମ କରିବେ ବା ସେ ବି କେମିତି ସୁଯୋଗ ରହିବ?
ଯେଉଁ ମହିଳା ସଶକ୍ତ
ଆଗ ଅପେକ୍ଷା ମହିଳାମାନେ ଯାକୁ ନିଜକୁ ଟିକେ ଗିଲ୍ଟି ଫିଲ୍ କରନ୍ତି, ଆଗକୁ ଆସନ୍ତିନି, ବର୍ତ୍ତମାନ ନାରୀ ନେତ୍ରୀ ସେ ହେଉଛନ୍ତି ରାଷ୍ଟ୍ରପତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲରେ ଦେଖୁଛୁ, କାହିଁକିନା ଆମ ମହିଳା ସଶକ୍ତିକରଣରେ ନାରୀ ଆଜି ମହିଳା ଯେତିକି ଆଗରେ ଅଛି, ତ ଦେଖୁଛନ୍ତି ଆମର ରାଷ୍ଟ୍ରପତି ଯଦି ମହିଳାଟି ହେଉଛନ୍ତି, ଆମ ଭିତରେ ଯେଉଁ ପ୍ରକାର ଗୋଟେ ଅଛି ସଦ୍ଭାବନା, ସେ ଆହୁରି ସୁଦୃଢ଼ ହେବାକୁ ଯାଉଛି। ଆମେମାନେ ଯେତେକ ମହିଳା ଏଠି ଅଛୁ ବା ତାଙ୍କ ସହିତ ଅଛୁ, ସାରା ଭାରତବର୍ଷ ଅଛନ୍ତି, ସମସ୍ତଙ୍କର ନିଜ ଭିତରେ ଗୋଟେ ଆହୁରି ଗୋଟେ ଦୃଢ଼ତା ଗୋଟେ ଜାଗ୍ରତ ମନ ଭିତରେ ହେବ ଯେ ଆଗକୁ ସେମାନେ ମଧ୍ୟ ବହୁତ ଭଲ ଭାବରେ କାମ କରିବେ, କାର୍ଯ୍ୟ କରିବେ ଏବଂ ତାଙ୍କର ମଧ୍ୟ ସହଯୋଗିତା ରହିବ, ଆମର ମଧ୍ୟ ତାଙ୍କ ସହିତ ସହଯୋଗିତା ରହିବ। ଏହି ସହଯୋଗିତାରେ ସହଭାଗିତାରେ ଆମ ଦେଶ ଯେତିକି ଆଗେଇଛି ଆହୁରି ବହୁ ମାତ୍ରା ଆଗେଇବ ବୋଲି ଆମର ଆଶା ଓ ବିଶ୍ୱାସ।
ଜଗନ୍ନାଥଙ୍କ କୃପାରୁ ଆଜି ଓଡ଼ିଶା କେଉଁ ଜାଗାରେ ପହଞ୍ଚିଲା ଦେଖନ୍ତୁ। ଏବେ ସମୟ ଆସିଛି, ଓଡ଼ିଶା ବହୁତ ଆଗରେ ପହଞ୍ଚିଛି। ନାଚ, ଗୀତ, ପାଠ, ବୈଜ୍ଞାନିକ, ଯୁଆଡ଼େ ଦେଖିବେ, ପଲିଟିକ୍ସ, ସବୁଥିରେ ଆଜ୍ଞା ଓଡ଼ିଶା ବହୁତ ଆଗରେ। ଏମିତିକି ଯେଉଁ ମାନ୍ୟ ଗୁଣୀ, ମୁଁ ପ୍ରଥମେ କହିବି ମୋଦିଙ୍କୁ ମାନ୍ୟ ଗୁଣୀ, ଗୁଣିଆ କହିଲେ ନ ଚଳେ, ଯେ ସିଏ ଜାଣିପାରନ୍ତି କେଉଁ ଲୋକ ପାଖରେ କେଉଁ ଗୁଣ ଅଛି। ଦେଖନ୍ତୁ, ତିନି ତିନୋଟି ମନ୍ତ୍ରୀର ଆସନ ଦିଆଯାଇଛି ଓଡ଼ିଶାକୁ, ତାପରେ ରାଷ୍ଟ୍ରପତି ଆସନ। ଜଣେ ଆମର ଆଦିବାସୀ ମହିଳା, ତାଙ୍କୁ ନେଇ କେଉଁ ଜାଗାରେ ବସେଇଲେ, ଆଉ ସେ ମହିଳା ଜଣକ ଠାକୁରାଣୀ କହିଲେ ଚଳିବ, କାହିଁକିନା ମୁଁ ତାଙ୍କ ସହିତ କିଛି ମୁହୂର୍ତ୍ତ ହେଲେ ବି ବହୁତ ନିବିଡ଼ତାର ସହିତ ମିଶିଛି। ତାଙ୍କୁ ମୁଁ ଏୟାରପୋର୍ଟରୁ ଆଣିଛି। ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଯେତେବେଳେ ମୁଁ ଯାଇଥିଲି ଏୟାରପୋର୍ଟକୁ, ତାଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା। ଆଣିଲୁ, ଛାଡ଼ିଲୁ, ଚା ପିଲାବେଳେ ବସିଲୁ। ଏଇ ଯେଉଁ କିଛି ସମୟ ମୋତେ ମିଳିଥିଲା, ବୋଧେ ଆଉ ସେ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ସେ ସୁଯୋଗରେ ମୋତେ ପଦୁଟିଏ ସେ ଅଖିଳ କହିଥିଲେ, ମୋ ନାଁ ଗୋଟେ ରାଷ୍ଟ୍ରପତିଙ୍କ ମୁହଁରେ ରହିଲା, ମୁଁ ସେତିକିରେ ବହୁତ ଖୁସି, ଆନନ୍ଦିତ। ଆଜି କଳାକାର ହିସାବରେ ମୁଁ ଟିଭିରେ ରୋଲ୍ କରୁଛି, ଫିଲ୍ମରେ ରୋଲ୍ କରୁଛି, କିନ୍ତୁ ରୋଡ଼ରେ ବହୁତ ଦିନ ହେଲା ନାଚିନଥିଲି। ଆଜି ମୋ ଦଳ, ମୋ ପରିବାର ଭାରତୀୟ ଜନତା ପାର୍ଟି ଦ୍ୱାରେ ଆଜି ମୁଁ ନାଚୁଛି, ଉତ୍ସବ ମୁଖରରେ ଡ୍ୟାନ୍ସ କରୁଛି ସେଇ ଦ୍ରୌପଦୀ ମୁର୍ମୁ ପାଇଁ, ଯେ ଏଇଥିପାଇଁ ଯେ ଖାଲି ଏନ୍ଡିଏର ପ୍ରାର୍ଥୀ ହିସାବରେ ତାଙ୍କୁ ଏନ୍ଡିଏ ଭୋଟ ମିଳିନାହିଁ। ଜନମତ ନିର୍ବିଶେଷରେ ଏମିତି ହୃଦୟସ୍ପର୍ଶୀ ଏତେ ହେଇଗଲେ ଯେ କଂଗ୍ରେସର ନେତାମାନେ ବି ଓଡ଼ିଶାରୁ ଯାଇ ପାର୍ଟି ନୁହେଁ ମାଟି କହି ଭୋଟ ଦେଇଦେଲେ। ୟାଠୁ ଖୁସି, ୟାଠୁ ଆଉ ଶୁଭ କଥା କାହାକୁ ମିଳେ? ଦେଖିଛି ଆଉ ସମସ୍ତେ କହୁଛନ୍ତି ଯେ ରାଷ୍ଟ୍ରପତି ଗୋଟେ ନୂତନ ରାଷ୍ଟ୍ରପତି, ଆଉ ଏଇଟା ହେଉଛି ମୋଦିଙ୍କର ଗୋଟେ ଗର୍ବ ଗୌରବ ହିଷ୍ଟ୍ରି। କହିଥିଲେ ଇଏ ରାଷ୍ଟ୍ରପତି ଯିଏ ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ଏଇଟା ଏନ୍ଡିଏର ଭାରତର ଗୋଟେ ହିଷ୍ଟ୍ରିକାଲ ରାଷ୍ଟ୍ରପତି ହେବେ। ଏଇଟା କହିଛନ୍ତି ମାନେ କରିଛନ୍ତି। ମୋଦିଜୀ ଯାହା କହିଛନ୍ତି ସେୟା କରିକି ଦେଖେଇଛନ୍ତି। ମୁଁ ବହୁତ ଖୁସି ଆଜି ଉତ୍ସବ ମୁଖରେ। ମୁଁ ବେଶୀ କିଛି କହିପାରୁନି, ଖାଲି ନାଚିବାକୁ ଇଚ୍ଛା ହେଉଛି। ମୁଁ ଭାଇ ନାଚିଲି।
ଆଜି ଭାରତବର୍ଷ 75 ବର୍ଷ ସ୍ୱାଧୀନତା ବର୍ଷ ପାଳନ ଅବସରରେ ଅମୃତ ମହୋତ୍ସବ କାଳଖଣ୍ଡ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଏନ୍ଡିଏର ପ୍ରାର୍ଥୀ ଘୋଷଣା କଲେ ଦ୍ରୌପଦୀ ମୁର୍ମୁ ଯୋଗୁଁ, ଓଡ଼ିଶାର ଝିଅ, ଆଦିବାସୀ ବହୁଳ ଅଞ୍ଚଳର ଝିଅ, ଓଡ଼ିଶା ମାଟି ପାଇଁକି ଗର୍ବ ଓ ଗୌରବ, ଆଜି ସିଏ ବହୁ ଭୋଟରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ସେ ଆମକୁ ଆହୁରି ଦ୍ୱିଗୁଣିତ କରିଦେଉଛି ସେ ଖୁସି। ସେଥିପାଇଁ ଆଜି ବିଜୟ ଉତ୍ସବ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପାଳନ କରୁଛୁ। ଇଏ ପାଳନ, ବିଜୟ ଉତ୍ସବ ପାଳନଟା ସାରା ଭାରତବର୍ଷରେ କୋଣ ଅନୁକୋଣରେ ଦଳ ମତ ନିର୍ବିଶେଷରେ ପାଳନ କରୁଛନ୍ତି। କାହିଁକି ନା ପ୍ରଥମ ମହିଳା, ଆଦିବାସୀ ମହିଳା, ଭାରତବର୍ଷ 75 ବର୍ଷ ଶାସନ ପୂର୍ତ୍ତି ଅବସରରେ ଆଜି ସେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ୟାଠୁ ଆଉ ବଡ଼ ଗୌରବର କିଛି କଥା ନାହିଁ। ସେଥିପାଇଁ ଆମେ ବିଜୟ ଉତ୍ସବ ଦଳ ମତ ନିର୍ବିଶେଷରେ କୋଣ ଅନୁକୋଣରେ ଭାରତବର୍ଷରେ ପାଳନ କରୁଛୁ।
ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆଜି ଗୋଟେ ଗର୍ବର କଥା, ଗୌରବର କଥା। ଓଡ଼ିଶାର ଜଣେ ଆଦିବାସୀ ଅଞ୍ଚଳର ମହିଳା ଆଜି ଦେଶର ପ୍ରଥମ ନାଗରିକ। ଏଇଟା ପ୍ରତ୍ୟେକ ମହିଳାଙ୍କ ପାଇଁ, ପ୍ରତ୍ୟେକ ଝିଅଙ୍କ ପାଇଁ ଗୋଟେ ଉଦାହରଣ ସ୍ୱରୂପ ଯେ କର୍ତ୍ତବ୍ୟ ପ୍ରତି ଯଦି ନିଷ୍ଠା ଅଛି, ତାହେଲେ ସଫଳତା ନିଶ୍ଚିତ ଭାବେ ଆଗକୁ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କମିଟମେଣ୍ଟ ପାଇଁ ବିଲିଭ୍ କରନ୍ତି। ସେ ଜନସାଧାରଣ ପ୍ରତି କମିଟମେଣ୍ଟ ହେଉ ବା ରିଲେସନସିପ୍ ପ୍ରତି କମିଟମେଣ୍ଟ ହେଉ, ସେ ଯେଉଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ, ଆଜି ତାର ସେ ମାନ ରଖିଛନ୍ତି। ସବୁଠୁ ଆଗ ସପୋର୍ଟଟାକୁ ସିଏ ଦେଇଥିଲେ।
ପ୍ରଥମ ରାଉଣ୍ଡରେ ଯେଉଁଭଳି ବିଜୟ ହେଇଛି, ପ୍ରଥମ ରାଉଣ୍ଡରେ ଯେଉଁଭଳି ରେଜଲ୍ଟ ମିଳିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜୟର ହାୱା ତ ବହୁତ ଆଗରୁ ଚାଲି ସାରିଥିଲା। ସବୁ ଏଇଟା ପ୍ରେଡିକ୍ଟେଡ୍ ଥିଲା କି ସେ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଆଉ ଖାଲି ଓଡ଼ିଶାରୁ କାହିଁକି, ସାରା ଭାରତବର୍ଷରୁ ଯଦି ଦେଖିବା, ତାଙ୍କ ପାଇଁ ଗୋଟେ ସମର୍ଥନର ସୁଅ ଛୁଟିଥିଲା। ଜଣେ ମାନେ ଗ୍ରାସ ରୁଟ୍ ଲେଭେଲରୁ ଯାଇକି ଆଜି ଭାରତବର୍ଷର ପ୍ରଥମ ନାଗରିକ। ତେଣୁ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯେତେ ଆଦିବାସୀ ବହୁଳ ଅଞ୍ଚଳ ଅଛି ବା ଆଦିବାସୀ ଲୋକମାନେ ଅଛନ୍ତି, ତାଙ୍କ
ମହିଳାଙ୍କ କ୍ଷେତ୍ରରେ, ସଶକ୍ତିକରଣ କ୍ଷେତ୍ରରେ ଯାହା ବି ଏହା କେମିତି ପ୍ରତିଫଳନ ରହିବ? ଯେହେତୁ ନାରୀ ନେତ୍ରୀ, ନାରୀମାନଙ୍କ ପାଇଁ କେମିତି ରହିବ ତାଙ୍କର କାର୍ଯ୍ୟକଳାପ ଆଶା କରୁଛନ୍ତି?
ପ୍ରଥମ ସେ ନିଜେ ହିଁ ଜଣେ ଉଦାହରଣ ଆଜି ପାଲଟି ସାରିଛନ୍ତି ମହିଳାମାନଙ୍କ ପାଇଁ। ତାପରେ କହିବି ଆଦିବାସୀ ମହିଳାମାନଙ୍କ ପାଇଁ, ଯେଉଁଟାକୁ ଆମେ ସବୁବେଳେ ଭାବୁ କି ସେମାନେ ବ୍ୟାକୱାର୍ଡ଼ ବୋଲି, କିନ୍ତୁ ଆଜି ଦେଖନ୍ତୁ ଜଣେ ଆଦିବାସୀ ମହିଳା ଯାଇକି ଏତେ ବଡ଼ ପଦାଧିକାରୀ ହେଇଛନ୍ତି ଏବଂ ସିଏ ନିଶ୍ଚିତ ଭାବେ ସେଇ ସମାଜ ପାଇଁ ମଧ୍ୟ ଗୋଟେ ଉଦାହରଣ। ଆଉ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ସେ ଯେଉଁ ଆଦିବାସୀ ଲୋକଙ୍କ ପାଇଁ ହଉ ବା ଆଦିବାସୀ ବହୁଳ ଅଞ୍ଚଳ ପ୍ରତି ତାଙ୍କର ଶୁଭ ଦୃଷ୍ଟି ରହିବ।